ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 17 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଯେପରି ସାରା ଦେଶରେ ଅକ୍ଷତ କଳସ ଯାତ୍ରା ବୁଲି ନିମନ୍ତ୍ରଣ କରାଯାଉଛି, ଠିକ୍ ସେହି ଢଙ୍ଗରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଦେଶ ବିଦେଶରୁ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବାକୁ ଯୋଜନା କରାଯାଉଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଭବ୍ୟ ଓ ଦିବ୍ୟ ଉତ୍ସବ ଭାବରେ ପାଳନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରୁଛି। ମୋଟ ଉପରେ 857 ମନ୍ଦିରକୁ ନିମନ୍ତ୍ରଣ ମଧ୍ୟ କରାଯାଉଛି। ଆସନ୍ତା 19 କିମ୍ବା 20 ତାରିଖରୁ ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 2, ଶୀତରେ ଥରୁଛି ଓଡ଼ିଶା। ଶୀତରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହେଲାଣି ଲୋକଙ୍କ ଜୀବନଯାତ୍ରା। ସେହିପରି ଟ୍ୱିନ୍ ସିଟିରେ ଶୀତର ପ୍ରଭାବ ମଧ୍ୟ ଜାରି ରହିଛି। ଟ୍ୱିନ୍ ସିଟିରେ 13 ଡିଗ୍ରୀ ଛୁଇଁଛି ପାରଦ। ରାଜଧାନୀ ଭୁବନେଶ୍ୱରରେ ପାରଦ 13.2 ଡିଗ୍ରୀ ଥିବାବେଳେ କଟକରେ 13.5 ରେକର୍ଡ ହୋଇଛି। ସେହିପରି ସୁନ୍ଦରଗଡ଼ରେ ସବୁଠାରୁ କମ୍ ତାପମାତ୍ରା 8.3 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଜାନୁଆରୀ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 3, ଲାଭବାନ ହେବେ ଗ୍ରାମାଞ୍ଚଳ ବାସିନ୍ଦା। ରାଜ୍ୟ ଅର୍ଥନୀତିର ବିକାଶ ଲକ୍ଷ୍ୟରେ ରାଜ୍ୟ ସରକାର ଗ୍ରାମାଞ୍ଚଳ ବାସିନ୍ଦାମାନଙ୍କ ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି। ତେବେ ଗ୍ରାମାଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବା, ଲୋକଙ୍କୁ ସହରାଞ୍ଚଳର ସୁବିଧା ଯୋଗାଇବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଲକ୍ଷ୍ୟରେ ରାଜ୍ୟର 30ଟି ଜିଲ୍ଲାରେ 82ଟି ଶିଳ୍ପ ପାର୍କ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହି ଶିଳ୍ପ ପାର୍କ ପାଇଁ ଜିଲ୍ଲା ପ୍ରଶାସନ ଜାଗା ଚିହ୍ନଟ ପାଇଁ ସହଯୋଗ କରିବ। ପ୍ରତି ଶିଳ୍ପ ପାର୍କ ପାଇଁ 3ରୁ 10 ଏକର ପର୍ଯ୍ୟନ୍ତ ସ୍ଥାନ ରଖାଯିବ। ପାର୍କ ପାଇଁ ରାସ୍ତା, ବିଦ୍ୟୁତ, ପାଣି ଆଦି ମୌଳିକ ସୁବିଧା ଯୋଗାଇ ଦିଆଯିବ। ନମ୍ବର 4, ବଢ଼ିଲା ଯୁକ୍ତ 2 ପରୀକ୍ଷା ଆବେଦନର ସମୟସୀମା। 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ 20 ତାରିଖରୁ ବୃଦ୍ଧି ପାଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହୋଇପାରିବ। ଏହାପରେ ଆଉ ସମୟ ବଢ଼ିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ଶୁକ୍ରବାର ଦିନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଘୋଷଣା ହୋଇଛି। ନମ୍ବର 5, ଶୀଘ୍ର ସରିବ ବକ୍ସ ଡ୍ରେନ୍ କାମ। ଖୁବ୍ ଶୀଘ୍ର ସରିବ କଟକ ସହରରେ କରାଯାଉଥିବା ବକ୍ସ ଡ୍ରେନ୍। ପଟ୍ଟାପୋଲରୁ ମାତୃଭବନ ପର୍ଯ୍ୟନ୍ତ ଥିବା ପୁରୁଣା ତଥା ବିରାଟ ନାଳ ଉପରେ ଚାଲିଥିବା ସରକାରଙ୍କର ସ୍ୱପ୍ନର ବକ୍ସ ଡ୍ରେନ୍ ଓ ସୁନ୍ଦର ରାସ୍ତାର କାମ ମାର୍ଚ୍ଚ 31 ତାରିଖରେ ସରିବ। କଟକ ମେୟର ସୁଭାଷ ସିଂ ଓ କମିଶନର ନିଖିଲ ପବନ କଲ୍ୟାଣ ବକ୍ସ ଡ୍ରେନ୍ ଉପରେ କରାଯାଉଥିବା ନୂଆ ବ୍ରିଜର ସମୀକ୍ଷା କରିବା ପରେ ଏନେଇ ସୂଚନା ଦେଇଛନ୍ତି। ତେବେ କାମର ଶିଥିଳତାକୁ ଦେଖି ରାଜ୍ୟ ସରକାର ମାତ୍ର ବର୍ଷେ ତଳେ 450 କୋଟି ଟଙ୍କାର ବକ୍ସ ଡ୍ରେନ୍ ଓ ରାସ୍ତାର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ନମ୍ବର 6, 59 ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପାର୍ବତଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମରେ ରାଜ୍ୟର 13ଟି ଜିଲ୍ଲାର 59 ମେଗା ଫିଲ୍ଡ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 80,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିପାରିବ। ଏଥିପାଇଁ 2500 କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରାଯିବ। ନମ୍ବର 7, 7ଟି ବାତ୍ୟା ଆଶ୍ରୟସ୍ଥଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୁରୀ ଜିଲ୍ଲାରେ ନିର୍ମାଣ କରାଯିବ 7ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ। ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣସା ଓ ପୁରୀ ସଦର ବ୍ଲକରେ ଏସବୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 14 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ପୁରୀ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ପ୍ରସ୍ତାବ ଆସିଥିଲା। ନମ୍ବର 8, ଧର୍ମେନ୍ଦ୍ରଙ୍କ ଅଙ୍କକଷା, ଏକ ନମ୍ବର ହେବୁ। ପ୍ରଥମେ ଲୋକସଭା, ଏବେ ବିଧାନସଭା ନିର୍ବାଚନକୁ ନେଇ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାନସଭାରେ ବି ବିଜେପି ଏକ ନମ୍ବର ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବାରଙ୍ଗ ଭାରତ ସଂକଳ୍ପ ଯାତ୍ରାରେ ଧର୍ମେନ୍ଦ୍ର ଯୋଗଦେଇ ଏହି ମନ୍ତବ୍ୟ ଦେଇଛନ୍ତି। ଲୋକସଭାରେ 15, ବିଧାନସଭାରେ କେତେ ପ୍ରଶ୍ନରେ ସେ କହିଛନ୍ତି, ଲୋକସଭାରେ 15, ବିଧାନସଭାରେ ସେହି ଅନୁପାତରେ ମଧ୍ୟ ଜିତିବୁ।
ଏଥର ଓଡ଼ିଶାରେ ବିଜେପି ବଡ଼ ପାର୍ଟି ହେବ, ଏକ ନମ୍ବର ହେବ, ବିଧାନସଭାରେ ବି ବିଜେପି ଏକ ନମ୍ବର ହେବ ବୋଲି ସେ କହିଛନ୍ତି। ନମ୍ବର 9, ୟୁଜିସିର ଚେତାବନୀ। ଯଦି ଆପଣ କୌଣସି ବିଦେଶୀ ବିଶ୍ୱବିଦ୍ୟାଳୟର କୋଲାବୋରେସନ କରିଥିବେ, ଏଡ୍ ଟେକ୍ କମ୍ପାନୀ କିମ୍ବା କଲେଜର ପଙ୍ଖ ପଢ଼ୁଥିବେ, ତେବେ ସାବଧାନ ହୋଇଯାଆନ୍ତୁ। ଏନେଇ ୟୁଜିସି ତରଫରୁ ଚେତାବନୀ ଦିଆଯାଇଛି। ୟୁଜିସି ତରଫରୁ ବିଦେଶୀ ବିଶ୍ୱବିଦ୍ୟାଳୟ ସହିତ କୋଲାବୋରେସନ ବ୍ୟବସ୍ଥାରେ ଡିଗ୍ରୀ ପ୍ରଦାନ କରୁଥିବା ଏଡ୍ ଟେକ୍ କମ୍ପାନୀ କିମ୍ବା କଲେଜକୁ ଚେତାବନୀ ଦେଇଛନ୍ତି। ୟୁଜିସି କହିଛି, ଏଭଳି କଲେଜ ଦ୍ୱାରା ଯଦି ଆପଣ ଡିଗ୍ରୀ ହାସଲ କରୁଛନ୍ତି, ଏହି ଡିଗ୍ରୀ ବୈଧ ହେବ ନାହିଁ। ଏହାଦ୍ୱାରା ଏଭଳି କଲେଜର ଆଡମିସନ ନ କରିବାକୁ ୟୁଜିସି ତରଫରୁ ଚେତାବନୀ ଦିଆଯାଇଛି। ନମ୍ବର 10, ସରକାରଙ୍କର ନୂଆ ନିୟମ, ଏଣିକି ଗାଡ଼ିରେ ଲାଗିବ ଟ୍ରାକିଂ ଡିଭାଇସ୍। ଏଣିକି ସବୁ ନୂଆ ଟ୍ରାନ୍ସପୋର୍ଟ ଗାଡ଼ିରେ ଲାଗିବ ଟ୍ରାକିଂ ଡିଭାଇସ୍। ନୂଆ ବର୍ଷରୁ ପରିବହନ ବିଭାଗ ଆଣୁଛି ନୂଆ ନିୟମ। ଜାନୁଆରୀ 1ରୁ ସବୁ ନୂଆ ଗାଡ଼ିରେ ଏହି ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଉଛି। 30 ଜୁନ ସୁଦ୍ଧା ସବୁ ପୁରୁଣା ଟ୍ରାନ୍ସପୋର୍ଟ ଗାଡ଼ିରେ ଏହି ଟ୍ରାକିଂ ଡିଭାଇସ୍ ଲଗାଯିବ। ଗାଡ଼ିରେ ରହିବ ପ୍ୟାନିକ୍ ବଟନ। କିଛି ଅଘଟଣ ହେଲେ କିମ୍ବା ମହିଳାଙ୍କୁ ଦୁର୍ବ୍ୟବହାର କଲେ ଏହି ପ୍ୟାନିକ୍ ବଟନକୁ ଦବାଇଲେ କଣ୍ଟ୍ରୋଲ ରୁମକୁ ସୂଚନା ମିଳିପାରିବ। ନମ୍ବର 11, ଏଣିକି ଏଟିଏମ୍ରୁ ସୁଇଚ୍ ଟିପିଲେ ବାହାରିବ ଚାଉଳ। ଏଟିଏମ୍ରୁ ଟଙ୍କା ଆପଣ ଉଠାଇଥିବେ, ତେବେ ଏଟିଏମ୍ରେ ସୁଇଚ୍ ଟିପିଲେ ମଧ୍ୟ ଆପଣ ଚାଉଳ, ଗହମ ଉଠାଇ ପାରିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ପାଇଲଟ ପ୍ରକଳ୍ପ ଭାବରେ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିବ ପ୍ରଥମ ଏଟିଜି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଓ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗର ମିଳିତ ସହଯୋଗରେ ପ୍ରଥମ ଥର ରାଜ୍ୟରେ ଖୋଲିବ all time grain account. Control ଦୋକାନରେ ଲମ୍ବା ଲାଇନରେ ଛିଡ଼ା ନ ହୋଇ ଏହି ଏଟିଜିରୁ ଆପଣ 24 ଘଣ୍ଟିଆ ଚାଉଳ, ଗହମ ପାଇପାରିବେ। ନୂଆ ବର୍ଷରୁ ରାସନ କାର୍ଡଧାରୀଙ୍କୁ ଏଟିଜି ଉପହାର ଦେବେ ରାଜ୍ୟ ସରକାର। ନମ୍ବର 12, ଡାକ୍ତରମାନଙ୍କୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର। ଗୋଟିଏ ପଟେ ସରକାରୀ ସ୍ୱାସ୍ଥ୍ୟ ପ୍ରତି ଜନତାଙ୍କ ଆତ୍ମନିର୍ଭରତା ବଢ଼ୁଥିବା ବେଳେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ବୃଦ୍ଧି କରିବାକୁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଏହି କ୍ରମରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍କର୍ଷ ପାଇଁ ଚଳିତ ବର୍ଷ ଡାକ୍ତର, ନର୍ସମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପ୍ରଦାନ କରାଯିବ। ଏହାସହ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାପତ୍ର ମଧ୍ୟ ଦିଆଯିବ। ନମ୍ବର 13, ଭୁବନେଶ୍ୱରରୁ ଲଢ଼ିବେ ଶ୍ରୀମୟୀ। ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଏଥର ଘମାଘୋଟ ଲଢ଼େଇ ହେବ। ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ। ଶ୍ରୀମୟୀଙ୍କୁ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ସାଂସଦ ପ୍ରାର୍ଥୀ ଭାବରେ ବାଛିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ସେ କହିଛନ୍ତି, ଶ୍ରୀମୟୀ ମିଶ୍ର ପ୍ରତିନିଧିତ୍ୱ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ନିଷ୍ପତ୍ତି। ନମ୍ବର 14, ଗଳା ବାଟ ଦେଇ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପାଣ୍ଡିଆନ। ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିବେ ପାଣ୍ଡିଆନ ବୋଲି ବିଜେଡି ନେତା ଦେବୀ ମିଶ୍ରଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଅତୀତରେ ଦେବୀ ମିଶ୍ରଙ୍କ ମୁହଁରୁ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହେବେ ବୋଲି ଶୁଣିବାକୁ ମିଳିଥିଲା। ତେବେ ପାଣ୍ଡିଆନ ବିଜେଡିରେ ଯୋଗ ଦେବା ଦିନଠାରୁ ଚର୍ଚ୍ଚା ଜୋର ଧରିଛି। ନମ୍ବର 15, ସଂକଳ୍ପ ଯାତ୍ରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ସଂକଳ୍ପ ଯାତ୍ରା ପୂର୍ବରୁ ଅନ୍ୟ ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଥିଲା। ମାତ୍ର ନିର୍ବାଚନ କାରଣରୁ ପାଞ୍ଚଟି ରାଜ୍ୟରେ ଲାଗୁ ହୋଇନଥିଲା। କେନ୍ଦ୍ର ସରକାରଙ୍କର ଏହି ମେଗା ପ୍ଲାନ ଯୋଜନା ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ପାଞ୍ଚଟି ରାଜ୍ୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଲୋକାର୍ପଣ କରାଯାଇଛି। ଏସବୁ ରାଜ୍ୟଗୁଡ଼ିକ ହେଉଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମ। ନମ୍ବର 16, ଜାନୁଆରୀ 22ରେ ଶ୍ରୀରାମ ମନ୍ଦିରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରିବେ। ଅନ୍ୟପଟେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଏବେ 22 ତାରିଖରେ ଏଠାକୁ ନ ଆସିବାକୁ ଶ୍ରଦ୍ଧାଳୁମାନଙ୍କୁ କୁହାଯାଇଛି। ଏଠାକୁ ଆସିବା ପରିବର୍ତ୍ତେ ଶ୍ରଦ୍ଧାଳୁମାନେ ସେମାନଙ୍କର ନିକଟସ୍ଥ ରାମ ମନ୍ଦିରରେ ଆନନ୍ଦ ଉତ୍ସବ ପାଳନ କରନ୍ତୁ ବୋଲି ପରାମର୍ଶ ଦିଆଯାଇଛି। 22 ତାରିଖ ପରେ ଅଯୋଧ୍ୟାକୁ ଆପଣମାନେ ଆସନ୍ତୁ ବୋଲି କୁହାଯାଇଛି। ନମ୍ବର 17, ଚାନ୍ଦା ମାଗିବ କଂଗ୍ରେସ। ଦେଶ ପାଇଁ ଦାନ ନାମକ ଏକ ଅନଲାଇନ୍ କ୍ରାଉଡ ଫଣ୍ଡ କାର୍ଯ୍ୟକ୍ରମ ଘୋଷଣା କରିଛି କଂଗ୍ରେସ ଦଳ। ଡିସେମ୍ବର 18ରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଆସନ୍ତା 18 ତାରିଖରେ ଦିଲ୍ଲୀଠାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଅଭିଯାନର ଶୁଭାରମ୍ଭ କରିବେ। ନମ୍ବର 18, ସତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁମାନ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦାବି ସତ ହେବାକୁ ଯାଉଛି। ଆଗାମୀ 2 ବର୍ଷରେ ଭାରତୀୟ ଅର୍ଥବ୍ୟବସ୍ଥା ଆକାର 5000 ଆରବ ଡଲାରରେ ପହଞ୍ଚିବ। ନୀତି ଆୟୋଗର ପୂର୍ବତନ ଅଧ୍ୟକ୍ଷ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2026 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ସବୁଠାରୁ ବୃହତ ଅର୍ଥବ୍ୟବସ୍ଥା ପାଲଟିଯିବ। ଏହାର ଜିଡିପି ଏହି ବର୍ଷ 5000 ଆମେରିକୀୟ ଡଲାରରେ ପହଞ୍ଚିବ। ନମ୍ବର 19, ଆଇଏସ୍ଆଇ ଲିଙ୍କରୁ ଓଡ଼ିଶାରୁ ଜଣେ ଗିରଫ। ଆଇଏସ୍ଆଇ ଲିଙ୍କରୁ ଓଡ଼ିଶାରୁ ଜଣକୁ ଗିରଫ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ନେଉଳପୁରରୁ ସାଇନି ବଖୁରୀ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ନକଲି ଡାକ୍ତରୀ ସାର୍ଟିଫିକେଟ୍ ସହିତ ଅନ୍ୟାନ୍ୟ ଜାଲ କାଗଜପତ୍ର ଜବତ ହୋଇଛି। ନମ୍ବର 20, 306 ଟଙ୍କାରେ ଏଲ୍ପିଜି ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ରୋଷେଇ ଗ୍ୟାସର ମୁଣ୍ଡପିଛା ହାରାହାରି ବ୍ୟବହାର ଏପ୍ରିଲ ଅକ୍ଟୋବରରେ ବାର୍ଷିକ 3.8 ସିଲିଣ୍ଡର ରିଫିଲ୍ ପର୍ଯ୍ୟନ୍ତ ଉନ୍ନତି ହୋଇଛି, ଯାହା 19-20 ଆର୍ଥିକ ବର୍ଷରେ 3.1 ରିଲିଫ ଏବଂ ଚଳିତ ବର୍ଷ 23ରେ 3.71 ରିଲିଫ ଥିଲା। ନିକଟରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ସୂଚନା ଦେଇଛନ୍ତି। ନମ୍ବର 21, ମହିଳା ବିଲ୍ ସଂରକ୍ଷଣ କରାଯିବ। 2024 ଲୋକସଭା ନିର୍ବାଚନ ପୂର୍ବରୁ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ମାହୋଲ ସରଗରମ ରହିଛି। 2024 ଜନଗଣନା ପରେ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ କରାଯିବ ବୋଲି ଶୁକ୍ରବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 21, ରୋହିତ ବିଦା, 4 ଲକ୍ଷ ମାଗିଲେ ଫଲୋଅର୍ସ। ଟିମ୍ ଇଣ୍ଡିଆର ସବୁଠାରୁ ସଫଳ ଅଧିନାୟକ ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା। ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟାନ୍ସର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ନୂଆ ଅଧିନାୟକ ଭାବରେ ନିଯୁକ୍ତି ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର। ଏହାପରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ସିଧାସଳଖ ଏହାର ପ୍ରଭାବ। ସୋସିଆଲ ମିଡିଆ ଏକ୍ସରେ ଲଗାତାର ଟ୍ରେଣ୍ଡ କରୁଛି ହାସଟ୍ୟାଗ। ନମ୍ବର 22, ରେକର୍ଡ କଲା ଭାରତୀୟ ଦଳ। ଭାରତୀୟ ମହିଳା କ୍ରିକେଟ ଟିମ୍ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଏକମାତ୍ର ଟେଷ୍ଟ ମ୍ୟାଚକୁ 347 ରନରେ ବିଜୟ ହୋଇଛି। ଏହି ମ୍ୟାଚକୁ ଜିତିବା ସହିତ ଟିମ୍ ଇଣ୍ଡିଆ ଇତିହାସ ରଚିଛି। ଭାରତୀୟ ମହିଳା କ୍ରିକେଟ ଟିମ୍ ପ୍ରଥମ ଥର ଘରୋଇ ମଇଦାନରେ।